ନଳିହାଡ଼ ଗ୍ରାମରେ ରାମକଥା କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହ ପାଳନ କରାଯାଇଛି। କୁକୁଡ଼ାଖଣ୍ଡି ବ୍ଲକର ରୋହିଗାଁ ପଞ୍ଚାୟତ ନଳିହାଡ଼ ଗ୍ରାମରେ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କର କଣ୍ଠରୁ ଶ୍ରୀରାମନବମୀ ଉପଲକ୍ଷେ ଶ୍ରୀରାମ କଥା 13ରୁ 17 ତାରିଖ ଧରି କାର୍ଯ୍ୟକ୍ରମ ଚାଲୁ ରହିଥିବା କହିଛନ୍ତି ଗ୍ରାମବାସୀ ବୃନ୍ଦ। ଶନିବାର ଦିନ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କୁ ପୁଷ୍ପ ହୁଳହୁଳି, ବାଜା ବଜାଇ ମହାରାଜ ଜନ୍ମଭୂମିରେ ପରିକ୍ରମା କରାଇଥିଲେ। ଗ୍ରାମବାସୀ ଓ ଭକ୍ତମାନେ ଯେହେତୁ ଦୀର୍ଘ 30 ବର୍ଷ ପରେ ନିଜ ଜନ୍ମଭୂମିକୁ ଫେରି ଆସିଛନ୍ତି, ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କର ଜନ୍ମସ୍ଥଳୀ ହେଉଛି ନଳିହାଡ଼ ଗ୍ରାମରେ। ସେ ଛୋଟ ବୟସରୁ ହିଁ ମହାରାଜ ଜଣେ ସତ୍ୟବାଦୀ ଓ ନିଷ୍ଠାବାନ ବିଦ୍ୟାର୍ଥୀ ରହିଥିଲେ। ଗ୍ରାମ ପାଖରେ ଥିବା ରାଧାକୃଷ୍ଣ ହାଇସ୍କୁଲ କୋଟିନଡ଼ାରେ 1988 ମସିହାରେ ମାଟ୍ରିକ ଟପର ହୋଇ ଉତ୍ତୀର୍ଣ୍ଣ କରିଥିଲେ। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ପାଇଁ ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ କଲେଜରେ ମେକାନିକାଲ ଇଞ୍ଜିନିୟର ଭାବରେ ଶିକ୍ଷା ଗ୍ରହଣ କରି 1992ରେ ସେଠାରେ ମଧ୍ୟ ଟପର ହୋଇ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ମହାରାଜଙ୍କୁ ଦୁଇ ଦୁଇଟି ଚାକିରି ଅଫର ଆସିଥିଲା, ଯାହାକି ନାଲକୋ ରାଉରକେଲା ଓଡ଼ିଶା କମ୍ପାନୀ ଏବଂ ଟାଟା ଜାମଶେଦପୁର ଚାକିରି ଆସିଥିବା ବେଳେ ମହାରାଜ ଚାକିରିକୁ ପରିତ୍ୟାଗ କରି ଭକ୍ତିମୟ ଜୀବନକୁ ସ୍ୱୀକାର କରିଥିଲେ। ମହାରାଜ ଛୋଟ ସମୟରୁ ହିଁ ଭକ୍ତିଭାବ ଓ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ରୁଚି ରଖିଥିଲେ। ପରବର୍ତ୍ତୀ ସମୟରେ ନବଦ୍ୱୀପ ଧାମସ୍ଥିତ ମାୟାପୁରଠାରେ ଓ ବିଷ୍ଣୁପାଦ 108 ଶ୍ରୀ ଶ୍ରୀମଦ୍ ଭକ୍ତି ଭୈରବପୁରୀ ଗୋସ୍ୱାମୀ ମହାରାଜଙ୍କୁ ନିଜ ଜୀବନର ଆଧ୍ୟାତ୍ମିକ ଗୁରୁ ରୂପେ ଗ୍ରହଣ କରିଥିଲେ ଓ ସନ୍ନ୍ୟାସୀ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀଧାମ ବୃନ୍ଦାବନଠାରେ ରହି ସଂସ୍କୃତ ଭାଷାରେ ସ୍ନାତକ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧରି ଦେଶ ବା ଦେଶ ବାହାରେ ସାରା ପୃଥିବୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ ପ୍ରଚାର ପ୍ରସାର କରୁଛନ୍ତି। ବର୍ତ୍ତମାନ ଗ୍ରାମକୁ ଆସି ଗ୍ରାମବାସୀଙ୍କୁ ରାମକଥା ପ୍ରଚାର କରିବା ସହ ଗ୍ରାମବାସୀଙ୍କୁ ଆଧ୍ୟାତ୍ମିକ ଉପରେ ବିଶ୍ୱାସ ଜାଗରଣ କରୁଛନ୍ତି। ଦୀର୍ଘ 5 ଦିନ ଧରି ପ୍ରତି ସନ୍ଧ୍ୟା 6ଟାରୁ 8 ଘଟିକା ସମୟ ପର୍ଯ୍ୟନ୍ତ ରାମକଥା କାର୍ଯ୍ୟକ୍ରମ ଚାଲୁ ରହି ପରିଶେଷରେ ଭକ୍ତଙ୍କୁ ମହାପ୍ରସାଦ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ମହାରାଜଙ୍କର ରାମକଥା ଶ୍ରବଣ କରିବା ପାଇଁ ଛୁଟି ଆସୁଥିବା ଦେଖିବାକୁ ମିଳୁଛି।
ଗ୍ରାମରେ ରାମ କଥା, କ'ଣ କହିବେ ଏହା ନେଇକି? କେତେ ଖୁସି ଅଛନ୍ତି?
ବହୁତ ଖୁସି। ପ୍ରତ୍ୟେକ ଗ୍ରାମରେ ରାମକଥା ହେବା ଉଚିତ। ଭାରତୀୟମାନଙ୍କର ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପୁରପଲ୍ଲୀରେ ରାମକଥା ହେବା ହେଲା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ମଙ୍ଗଳଦାୟକ। ତେଣୁ ରାମକଥା ଅଭାବରୁ ଆମମାନଙ୍କର ଅମଙ୍ଗଳ ହେଉଛି। ତେଣୁ ରାମକଥା ଅନିବାର୍ଯ୍ୟ, ଶାସ୍ତ୍ରରେ କୁହାଯାଇଛି। ତେଣୁ ହଁ।
ସାର୍, ସନାତନ ଧର୍ମର ପ୍ରଚାର ପ୍ରସାର ଯେ କି କ'ଣ କହିବେ ଏହା ନେଇକି?
ସନାତନ ଧର୍ମର ପ୍ରଚାର ପ୍ରସାର ରାମ କଥା କଲେ ହିଁ ହେବ। ରାମ କଥା ହିଁ ପ୍ରକୃତ ସନାତନ ଧର୍ମ। ତେଣୁ ସଦା ତନୋତି ଇତି ସନାତନ, ଅର୍ଥାତ୍ ରାମ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଆମେ ଯେତେ ସବୁ ଏ ଜଗତର ପୂର୍ବରୁ ନଥିଲା, ବର୍ତ୍ତମାନ ଅଛି, ପରେ ରହିବନି। ଏଗୁଡ଼ିକ ଆମେ ଅନିତ୍ୟ ବସ୍ତୁ ପ୍ରତି ଆସକ୍ତ ହେଇକରି, ସନାତନ ବସ୍ତୁ ପ୍ରତି ବିମୁଖ ହେଇକରି ଆମର ଦୁର୍ଦ୍ଦଶା ହେଇଛି, ଦୁଃଖ ଭୋଗ କରୁଛୁ। ସନାତନ ବସ୍ତୁ ପ୍ରତି, ଭଗବାନଙ୍କ ପ୍ରତି, ରାମଚନ୍ଦ୍ର ପ୍ରତି ଯଦି ଆମେ ଉନ୍ମୁଖ ହେବା, ତାହେଲେ ଆମର ନିତ୍ୟ କଲ୍ୟାଣ ହେବ। ସମସ୍ତ ଅସୁବିଧା, ଅଶାନ୍ତି, ଦୁଃଖ, ଦୁର୍ଦ୍ଦଶା ସବୁ ଚାଲିଯିବ।
ସାର୍, ସମାଜ ପାଇଁ କ'ଣ ବାର୍ତ୍ତା ଦେବେ ଏଇ
ସମାଜ ପାଇଁ ଏଇ ବାର୍ତ୍ତା କି ବର୍ତ୍ତମାନ ଆମ୍ଭେମାନେ ରାମନବମୀ ଉପଲକ୍ଷେ ଉପସ୍ଥିତ। 17 ତାରିଖରେ ରାମନବମୀ ଆସି ଉପସ୍ଥିତ ହେବେ। ତେଣୁ ସେଇ ରାମନବମୀ ଉପଲକ୍ଷେ ପ୍ରତ୍ୟେକ ଭାରତୀୟ ରାମଚନ୍ଦ୍ରଙ୍କର ନାମ, ରୂପ, ଗୁଣଲୀଳା ଶ୍ରବଣ କରିବା କର୍ତ୍ତବ୍ୟ। ଯଦି ଆମ୍ଭେମାନେ ଏଭଳି ରାମଚନ୍ଦ୍ରଙ୍କର ନାମ, ରୂପ, ଗୁଣଲୀଳା ଶ୍ରବଣ କୀର୍ତ୍ତନ କରିବା, ତାହେଲେ ଆମ୍ଭମାନଙ୍କର ସମସ୍ତଙ୍କର କଲ୍ୟାଣ ଅବଶ୍ୟମ୍ଭାବୀ କଲ୍ୟାଣ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।